ଆଜି ହେଉଛି ବିଶ୍ୱ_ଫଟୋଗ୍ରାଫି_ଦିବସ। ଅର୍ଥାତ୍ ଆଜି ଦିନରେ ଫଟୋଗ୍ରାଫରମାନଙ୍କୁ ଗୋଟେ ଏନକରେଜ୍ କରିବା, ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା, ଇଏ ହେଉଛି ଏ ଦିନର ଏକ ମୂଳ ଲକ୍ଷ୍ୟ। ତେବେ ଆଜି ଆମ ସହିତ ଏମିତି ଜଣେ ଫଟୋଗ୍ରାଫର ଅଛନ୍ତି ଏବଂ ତା ସହିତ ସେ ଜଣେ ସାମ୍ବାଦିକ ଏବଂ ଜଣେ କାବ୍ୟଶିଳ୍ପୀ, ଏକାଧିକ ଗଳ୍ପ ମଧ୍ୟ ସେ ରଚନା କରିସାରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଯିଏ ସ୍ୱାଧୀନତା ସଂଗ୍ରାମୀଙ୍କର ଜଣେ ଦାୟଦ ହେଉଛନ୍ତି ସର୍ବେଶ୍ୱର ଦାସ। ଘର ହେଉଛି ଇଞ୍ଚୁଡ଼ିରେ। ଆମେ ଅଛୁ ସେଇ ଇଞ୍ଚୁଡ଼ିର ତାଙ୍କ ଘର ପାଖରେ। ସେ ଇଞ୍ଚୁଡ଼ିର ଶହୀଦ ସ୍ମୃତିସ୍ତମ୍ଭ ଯେଉଁଠି କରାଯାଇଛି, ଏଇଠାରେ ଆପଣ ଦେଖିପାରୁଥିବେ ପଛରେ ସେ ପାଖାପାଖି 600ରୁ ଅଧିକ ଫଟୋ ସଂଗ୍ରହ କରି ମାରିଛନ୍ତି, ଯେଉଁ ଫଟୋ ବିଶେଷ କରି ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଏବଂ ସ୍ୱାଧୀନତା ସଂଗ୍ରାମ ପରବର୍ତ୍ତୀ ସମୟରେ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହେବା ପୂର୍ବରୁ ସେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ, ସେ ସମୟର ଫଟୋ ମଧ୍ୟ ତାଙ୍କ ପାଖରେ ଅଛି। ଏବଂ ତା ସହିତ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଯାହା କୁହାଯାଏ ଭାରତ ଛାଡ଼ ଆନ୍ଦୋଳନ ଏବଂ ତା ଅସହଯୋଗ ଆନ୍ଦୋଳନ ଏବଂ ଲବଣ ସତ୍ୟାଗ୍ରହ, ଏଭଳି ଅନେକ କିଛି ଫଟୋକୁ ସେ ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଏଇ ଫଟୋ କିଛି ଉଠେଇଛନ୍ତି। ନିଜ ଯେଉଁ ସେତେବେଳର ଯେଉଁ ରିଲ୍ କ୍ୟାମେରା, ସେ ରିଲ୍ କ୍ୟାମେରାରେ ମଧ୍ୟ ଫଟୋ ସଂଗ୍ରହ କରିଛନ୍ତି। ଏଇଭଳି ଭାବରେ 35,000 ଫଟୋ ସେ ସଂଗ୍ରହ କରି ବିଭିନ୍ନ ଯେଉଁ ସ୍ମୃତିସ୍ତମ୍ଭ ଅଛି ସେଠି ମାରିଛନ୍ତି, ନିଜ ଘରେ ରଖିଛନ୍ତି। ଏବଂ ତାଙ୍କ ଚାରିକଡ଼େ ଆପଣ ଦେଖିପାରୁଥିବେ ଯେଉଁ ଫଟୋ, ଏଥିରେ ବିଶେଷ କରି ଗୋପବନ୍ଧୁ ଦାସଙ୍କର ମୃତ୍ୟୁକାଳୀନ ଇଏ ହେଉଛି ସେ ଫଟୋ। ଆପଣ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି ଗୋପବନ୍ଧୁ ଦାସ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି ଏବଂ ତାଙ୍କ ପାଖରେ ଆପଣ ଦେଖିବେ ଯେ ପଣ୍ଡିତ ହରିହର, ପଣ୍ଡିତ ଲିଙ୍ଗରାଜ ମିଶ୍ର, ହରିହର ଦାସ ଆଚାର୍ଯ୍ୟ ଏବଂ ପଣ୍ଡିତ ନୀଳକଣ୍ଠ ଦାସ, ଅଧ୍ୟାପକ ରତ୍ନାକର ପତି, ଏଭଳି ଯେଉଁମାନେ ତାଙ୍କୁ ଘେରି ରହିଛନ୍ତି, ଇଏ ହେଉଛି ସେ ଫଟୋ ବୟାନ କରୁଛି। ତା ସହିତ ଆପଣ ଦେଖିବେ ଶହୀଦ ବାଘା ଯତୀନଙ୍କର ଫଟୋ ମଧ୍ୟ ସେ ରଖିଛନ୍ତି ଏବଂ ବାଘା ଯତୀନଙ୍କର ଇଏ ହେଉଛି ପରିବାରର ଫଟୋ। ଆପଣ ଦେଖନ୍ତୁ, ସେ ଫଟୋ ମଧ୍ୟ ତାଙ୍କ ପାଖରେ ଅଛି। ଏବଂ ଖାସ୍ କରି ତାଙ୍କ ବିଷୟରେ ଆମେ ଏତିକି କଥା କହିପାରିବା ଯେ ସ୍ୱାଧୀନତା ସଂଗ୍ରାମ ସମୟର ଏବଂ ଗଡ଼ଜାତ ମିଶ୍ରଣ ସମୟର ଯେଉଁ ଫଟୋକୁ ସେ ସଂଗ୍ରହ କରିଛନ୍ତି, ହରେକୃଷ୍ଣ ମହତାବ ଯିଏକି ସେତେବେଳେ ଏହାର ମଙ୍ଗ ଧରିଥିଲେ, ସେ ସମୟର ଅନେକ କିଛି ଫଟୋ ଆଜି ତାଙ୍କ ପାଖରେ ଗଚ୍ଛିତ ହୋଇ ରହିଛି। ତେଣୁ ସେ ବ୍ୟକ୍ତିତ୍ୱ ହେଉଛନ୍ତି ସର୍ବେଶ୍ୱର ଦାସ। କାବ୍ୟଶିଳ୍ପୀ ଭାବରେ ତାଙ୍କୁ ଅଧିକାଂଶ ଜାଣିଛନ୍ତି, ଜଣେ ସୁସାହିତ୍ୟିକ ମଧ୍ୟ ଏବଂ ଜଣେ ସାମ୍ବାଦିକ। ତା ସହିତ ଅନେକ ଗଳ୍ପ ସେ ରଚନା କରିଛନ୍ତି। 100ରୁ ଅଧିକ ବୋଧହୁଏ ସେ ଉପନ୍ୟାସ ଲେଖିଛନ୍ତି ଏବଂ ତା ଆତ୍ମଜୀବନୀ ମଧ୍ୟ ଲେଖିଛନ୍ତି ଏବଂ ଅନେକ କିଛି ତାଙ୍କର ସେ ଯେଉଁ ସାହିତ୍ୟିକ ରଖିଛନ୍ତି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା।
61, ହଁ, 714।
ଆଜ୍ଞା ସର୍ବେଶ୍ୱର ବାବୁ, ଇଏ ଫଟୋ ଯେଉଁ ସଂଗ୍ରହ କରିଛନ୍ତି ଆପଣ, ଇଏ କେବେଠାରୁ ଆପଣଙ୍କ ମୁଣ୍ଡରେ ଏ ନିଶା ପଶିଲା ଯେ ମୁଁ ଆଉ ମୋ ବୃତ୍ତିଠାରୁ ଟିକେ ହୁଏତ ଅଲଗା ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ଏକ ବୃତ୍ତି ଭାବରେ ଗ୍ରହଣ କଲେ ଏବଂ ଫଟୋଗ୍ରାଫିକୁ ଏକ ନିଶାରେ ପରିଣତ କଲେ, ଫଟୋକୁ ସଂଗ୍ରହ କଲେ ଏବଂ ଆକୁ ସଂଗ୍ରହ କରି ଆପଣ ବିଭିନ୍ନ ଜାଗାରେ ଗଚ୍ଛିତ ରଖିଛନ୍ତି?
1972 ମସିହା ଭାରତ ସ୍ୱାଧୀନତାର ରଜତ ଜୟନ୍ତୀ ଠାରୁ ମୁଁ ରେଗୁଲାର ଫଟୋ ସଂଗ୍ରହ କରିବା ଆରମ୍ଭ କଲି।
କେବଳ ଫଟୋ ସଂଗ୍ରହ କରନ୍ତି ନା ଉଠାନ୍ତି?
ଫଟୋ ସଂଗ୍ରହ ସହିତ ସବୁ ସଂଗ୍ରହ ସବୁ ଜାଗାର ଇଏ ହେବନି, ତେଣୁ କନ୍ୟାକୁମାରୀରୁ ଜାମ୍ମୁ ପର୍ଯ୍ୟନ୍ତ ମୁଁ ଅତି କମର 22 ଥର ଯାଇଛି ଏବଂ ଓଡ଼ିଶାର 314 ବ୍ଲକ ଯାକ 8 ଥର 10 ଥର କରିକି ଯାଇଛି। ଏବଂ ଯେତେ ଐତିହାସିକ ପୀଠ ଅଛି ସବୁ ମୋ ନିଜ କ୍ୟାମେରାରେ, ଆଗେ ରିଲ୍ କ୍ୟାମେରା ଥିଲା, ସେ ରିଲ୍ କ୍ୟାମେରାରେ ଉଠାଉଥିଲି, ତାପରେ ସେଟା ରିଜେକ୍ଟ ହେଇଗଲା ଆଉ ସେ ସଜ ହେଲାନି। ତାପରେ ଏଇ ଇଏ ଅଟୋମେଟିକ୍ କ୍ୟାମେରା କିଣିଲି, ସେ ଅଟୋମେଟିକ୍ କ୍ୟାମେରାର ବି ଫଟୋ ଉଠାଉଥିଲି। ଇଏ ସବୁ ଜାଗା ତ ସବୁ ଫଟୋ ଗୁଡ଼ାକ ସବୁଆଡ଼ୁ ଇଏ କରିହେବନି, ସଂଗ୍ରହ କରିହେବନି, ତେଣୁ ଫଟୋ ନିଜେ ଉଠେଇକିରି ବିଭିନ୍ନ ମନ୍ଦିର, ବିଭିନ୍ନ ଐତିହାସିକ ପୀଠ ସେଗୁଡ଼ାକ ସବୁ ନିଜେ ନିଜ କ୍ୟାମେରାର ପ୍ରାୟ ମୁଁ 35,000ରୁ ମିନିମମ୍ 20,000 ଫଟୋ ମୋ ନିଜ କ୍ୟାମେରାରେ ଉଠେଇଛି।
ଉଠେଇଛନ୍ତି। ଇଏ ଯେ 35,000 ଫଟୋ, ଇଏ ଫଟୋ ଆମେ ଦେଖୁଛୁ ଆପଣଙ୍କ ଘରେ ବାକ୍ସରେ, ଆଲମିରାରେ ଅଛି ଏବଂ ତା ସହିତ ଇଞ୍ଚୁଡ଼ିର ଆମେ ଯେଉଁ ଜାଗାରେ ଅଛୁ ଆପଣ ସେଠି ମଧ୍ୟ ସ୍ଥାନିତ କରିଛନ୍ତି। ଇଏ ଫଟୋକୁ କେବଳ ଭଲ ପାଆନ୍ତି ନା ଏ ଗୋଟେ ଫଟୋ ସଂଗ୍ରହ କରିବା ଗୋଟେ ନିଶା ଥିଲା?
ନା, ଫଟୋ ହେଉଛି ଯେ ମୁଁ ଏଇଟା କହିବି ଯେ କାଳ କାଳକୁ ଯୁଗ ଯୁଗକୁ ଯଦି କବ୍ଜା କରିଥାଏ କେହି, ତାହେଲେ ସେ ହେଉଛି ଫଟୋ। ହିରୋସୀମା ନାଗାସାକି ଉପରେ ଲିଟିଲ୍ ବୟ ଫ୍ୟାଟମ୍ୟାନ୍ ଭଳି ବୋମା ଯେତେବେଳେ ବିସ୍ଫୋରଣ ହେଲା, ତାର ଯେଉଁ ଜାପାନର ଯେଉଁ ଦୃଶ୍ୟ ଆଜି ପିଲାଙ୍କୁ କହିଲେ ସେମାନେ କେବଳ ଇଏରେ ଉଡ଼େଇ ଦେବେ, କିନ୍ତୁ ସେଦିନର ସେଇ ଯେଉଁ ଦୃଶ୍ୟ, ସେଇ ଯେଉଁ ମୃତ୍ୟୁର କାହାଣୀ ବିଭୀଷିକା, ସେ ବିଭୀଷିକା ଗୁଡ଼ିକ ଯେତେବେଳେ ଉପସ୍ଥାପନ କରିବେ କିମ୍ବା ବିଶ୍ୱଯୁଦ୍ଧର ଯେଉଁ ବିଭୀଷିକା, ଉଡ଼ାଜାହାଜ ଗୁଡ଼ାକ ସବୁ ପକ୍ଷୀ ଭଳିଆ ଦଳ ଦଳ ପକ୍ଷୀ ଯେମିତି ଉଡ଼ିଯାଆନ୍ତି ଆକାଶରେ, ସେମିତି ସେ ଉଡ଼ାଜାହାଜ ଗୁଡ଼ିକ ଆକାଶରେ ଉଡ଼ୁଥିଲା।
ହୁଏତ ଭୁଲି ଯାଇପାରନ୍ତି, ସେ ଉଡ଼ି ଯାଉଥିଲା
ସେ ଫଟୋ ସବୁ ସଂଗ୍ରହ କରାହେଇଛି, ଆଜି ଦେଖିଲେ ଲୋମ ହର୍ଷଣ ହେଇଯାଏ।
ପିଲା। ବୋଧହୁଏ ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି, ଯାହା ସହଜରେ ଆମେ କଥାରେ ବୁଝେଇ ନପାରିବା, ତାହାକୁ ଆମେ ଫଟୋ ମାଧ୍ୟମରେ ଜଣେ ଛାତ୍ରଛାତ୍ରୀମାନଙ୍କୁ ବୁଝେଇ ପାରିବା, ଆମର ଆଗାମୀ ପିଢ଼ିକି ମଧ୍ୟ ଆମେ କହିପାରିବା।
ଗୋଟିଏ ପିଲା ତାକୁ 7 ଦିନ ଧରିକି ଯଦି ପଢ଼ାଯାଏ, ମୁଁ ତ ଏଇଟା ଦୃଢ଼ତାର ସହିତ କହିବି, 7 ଦିନ ପଢ଼ିଲା ପରେ ଗୋଟେ ପିଲା ଯେତିକି ଆନ୍ସର୍ ଦେଇପାରିବ, ମୁଁ ତାକୁ ଗୋଟେ ଘଣ୍ଟା ଭିତରେ ଯେତିକି ଫଟୋ ଦେଖେଇବି ସେ ସେଥିରୁ 50% ସେ କହିପାରିବ।
ପ୍ରାକ୍ଟିକାଲ କଥା।
କାରଣ ହିଟଲର କିଏ, ନେପୋଲିୟନ ବୋନାପାର୍ଟ କିଏ, ଗ୍ରୀକ୍ ସମ୍ରାଟ ଆଲେକ୍ଜାଣ୍ଡାର କିଏ, କିମ୍ବା ଇଏ ସେ ଫଟୋ ଗୁଡ଼ିକ ଦେଖିଲେ ଗୋଟେ ବେଦାନ୍ତରେ ଅଛି, ଧର୍ମସ୍ୟ ମୂଳଂ ଦର୍ଶନସ୍ୟ ତତ୍ତ୍ୱം ସୂକ୍ଷ୍ମାତି ସୂକ୍ଷ୍ମଞ୍ଚ ଯଥେଚ୍ଛ ରୂପମ୍। ଅର୍ଥାତ୍ ଯେ ଧର୍ମର ମୂଳ ତତ୍ତ୍ୱ ହେଲା ଦର୍ଶନ। ତେଣୁ ସେଥିପାଇଁ ଆଜି ସରକାର ମଧ୍ୟ ଇଏ ବୁଢ଼ାବୁଢ଼ୀମାନଙ୍କୁ ସବୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରୁଛନ୍ତି। ତାର କାରଣ ହେଲା ଦର୍ଶନ କଲେ ଇଏ ବିଷ୍ଣୁ, ଇଏ ହେଉଛନ୍ତି ଶିବ, ଇଏ ହେଉଛନ୍ତି ବ୍ରହ୍ମା, ତାଙ୍କୁ ନ ଦେଖିଲେ କେମିତି ଆପଣ ଜାଣିବେ କେଉଁ ଦେବତାକୁ ପୂଜା କରିବେ?
ଆଚ୍ଛା,
ତେଣୁ ସେଇମିତି ଯେ ଗୋଟେ ଫଟୋ ବାଘା ଯତୀନ, ବିପ୍ଳବୀ ବାଘା ଯତୀନ ତାଙ୍କ ପଞ୍ଚସାଥୀ, ସେଇଟାକୁ ଯଦି ମୁଁ ଗୋଟେ ପିଲା ଆଗରେ ରଖିଦେବି, ସେ ଅକ୍ଳେଶରେ ତାଙ୍କ 5 ଜଣଙ୍କ ନାଁ ମନରେ ରଖିପାରିବ।
ମନେ ରଖିପାରିବେ। ଓକେ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଜଣେ କାବ୍ୟଶିଳ୍ପୀ ଭାବରେ ଆପଣଙ୍କର ବେଶ ସୁନାମ ମଧ୍ୟ ରହିଛି ଏବଂ ଯେଉଁ ମାଟିରେ ଆପଣ ଜନ୍ମ ହୋଇଛନ୍ତି, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦ ଏବଂ ଏଇ ଯେଉଁ ମାଟି ଉପରେ ଆମେ ଆଜି ବସିଛେ, ଇଏ ହେଉଛି ଇଞ୍ଚୁଡ଼ି, ଇଏ ହେଉଛି ଲବଣ ସତ୍ୟାଗ୍ରହର ମାଟି। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ 1930 ମସିହାରେ ଯେତେବେଳେ ଲବଣ ସତ୍ୟାଗ୍ରହ ହୋଇଥିଲା, ସେତେବେଳେ ଏପ୍ରିଲ 13 ତାରିଖରେ ଏଇ ଜାଗାରେ ହିଁ ଲବଣ ସତ୍ୟାଗ୍ରହ ହୋଇଥିଲା, ଯେଉଁ ଜାଗାରେ ଆମେ ଆଜି ବସିଛେ। ସେତେବେଳର ଫଟୋ ବି ମଧ୍ୟ ଆପଣ ସଂଗ୍ରହ କରି ରଖିଛନ୍ତି। ଆମେ ଦେଖୁଛୁ କାନ୍ଥ ସାରା ଆପଣ ମାରିଛନ୍ତି ଏ ଫଟୋ। ଇଏ ଫଟୋ ସବୁ କଲେକ୍ସନ୍ କଲା ପରେ ଆପଣଙ୍କୁ କ'ଣ ପ୍ରୋତ୍ସାହନ ମିଳିଛି ଏପର୍ଯ୍ୟନ୍ତ?
ମୁଁ ଏପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ପାଇନାହିଁ, କିନ୍ତୁ ମୋ ମନର ଶାନ୍ତି ଆସୁଛି। ଯେଉଁ ଲୋକମାନେ ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, ଇଏ ଏଇଥର ବାଜିରାଉତ ଛାତ୍ରାବାସରୁ ନବକୃଷ୍ଣ ଚୌଧୁରୀ, ଯିଏ ଓଡ଼ିଶାର ପ୍ରଥମ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ତାଙ୍କ ସାନ ଝିଅ କ୍ରିଷ୍ଣା ଚୌଧୁରୀ, ସେ ଆସିଥିଲେ ଦେଖିବା ପାଇଁ।
ଆଚ୍ଛା,
ତ ଯଶୋଧାରା ଦାସ, ରବୀନ୍ଦ୍ର ମୋହନ ଦାସଙ୍କ ଝିଅ ଯଶୋଧାରା ଦାସ ଆସିଥିଲା।
ଝିଅ
ଆହୁରି ଯେତେ ହିଷ୍ଟ୍ରିର ରେଭେନ୍ସା କଲେଜରୁ, ଉତ୍କଳ ୟୁନିଭର୍ସିଟିରୁ HOD ମାନେ ସବୁ ଆସୁଛନ୍ତି, ହିଷ୍ଟ୍ରିର ଯେଉଁମାନେ ସେ ଫଟୋ ଦେଖୁଛନ୍ତି।
ଆପଣଙ୍କଠାରୁ କଲେକ୍ସନ୍ କରୁଛନ୍ତି ଫଟୋ,
ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ଗର୍ବ କରି କହୁଛି, କହିବି ନାହିଁ ଯେ 10 ଜଣ ପିଲା MPhil କଲେଣି, ତାଙ୍କର ଗାଇଡ଼ ହେଉଛନ୍ତି ଅନ୍ୟମାନେ, କିନ୍ତୁ ସବୁ ଡକୁମେଣ୍ଟସ୍ ଏବଂ ଫଟୋ ମୁଁ ଦେଉଛି।
ଆପଣଙ୍କ ପାଖରେ ଆପଣ ଯୋଗାଉଛନ୍ତି।
ଏବଂ 2 ଜଣ ବର୍ତ୍ତମାନ PhD କରୁଛନ୍ତି ହିଷ୍ଟ୍ରିର, ଇଏ freedom struggle of India, participate of Indian womens, ଆଉ ଜଣେ କରୁଛି ଓଡ଼ିଶା ୱିମେନ୍ସ।
ଆଚ୍ଛା
ସେମାନଙ୍କର ସବୁ ଫଟୋ ଗୁଡ଼ାକ ମୁଁ ତାଙ୍କୁ ଦେଇଛି ଏବଂ ତାଙ୍କର ତଥ୍ୟ ମଧ୍ୟ ଦେଇଛି।
ଆଚ୍ଛା, ଆପଣ ଜଣେ ସାମ୍ବାଦିକ ହିସାବରେ ଯେତିକି ଗର୍ବ କରନ୍ତି କି ନ କରନ୍ତି, ଜଣେ ଫଟୋଗ୍ରାଫର ହିସାବରେ, ଜଣେ ଫଟୋ କଲେକ୍ସନ୍ କରିବା ହିସାବରେ ସେତିକି ଗର୍ବ କରନ୍ତି କି?
କେବଳ ଫଟୋ କଲେକ୍ସନ ନୁହେଁ, ଫଟୋ କେଉଁ ଆଙ୍ଗେଲର ଫଟୋ ଉଠିବ ତାକୁ ମଧ୍ୟ ମୁଁ ଉଠେଇଛି। ଆଉ ବିଭିନ୍ନ ମନ୍ଦିର, ବିଭିନ୍ନ ଇଏ ଯେଉଁ ସ୍ମୃତିପୀଠ, ସେଗୁଡ଼ିକର ସବୁ ଯେ ଫଟୋ ଆଣିଛି। କେବଳ ଫଟୋ ଆଣିନି, ସେଠିକାର ଲୋକାଲ ଲୋକଙ୍କ କତିରୁ ମଧ୍ୟ ତଥ୍ୟ ସଂଗ୍ରହ କରିଛି, ତାକୁ ମଧ୍ୟ ଇଏ ସଂକ୍ଷିପ୍ତରେ ମୁଁ ଖବରକାଗଜ ମାନଙ୍କରେ ବାରମ୍ବାର ଲେଖିଛି।
ଓକେ, ଆପଣ ଶୁଣୁଥିଲେ ଯେ ସର୍ବେଶ୍ୱର ଦାସ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦ ଏବଂ ତା ସହିତ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ପୀଠରେ ଯେଉଁଠାରେ ଆମେ ଆଜି ବସିଛୁ ତାଙ୍କ ଘର ପାଖରେ, ଏଠି ସେ ଏକାଧିକ ଫଟୋ ଅର୍ଥାତ୍ ହଜାର ହଜାର ଫଟୋ ସେ ତାଙ୍କ ପାଖରେ ରଖିଛନ୍ତି, ଯାହା ନିଜ ପାଟିରେ କହୁଥିଲେ 35,000 ଫଟୋ ସେ ସଂଗ୍ରହ କରିଛନ୍ତି। ତା ସହିତ ଅନେକ ଫଟୋ ଉଠାଇଛନ୍ତି। ସେ 35,000 ଭିତରେ ହାରାହାରି 25,000 ଫଟୋ ସେ କହୁଛନ୍ତି ଯେ ନିଜେ ଉଠାଇ ସାରିଛନ୍ତି। ତେଣୁ ଏଠି କହିବାର କଥା ଗୋଟିଏ ଯେ ସ୍ୱାଧୀନତା ସଂଗ୍ରାମର ଯେଉଁ ଝଲକ ଆମେ ଦେଖିବାକୁ ପାଇଥିଲୁ ବା ତାକୁ ଫଟୋ ମାଧ୍ୟମରେ ସେ ଉଦ୍ଧୃତ କରିଛନ୍ତି। ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ଏକାଧିକ ଫଟୋ ସେ ସଂଗ୍ରହ କରିପାରିଛନ୍ତି। ଇଏ କୌଣସି ପ୍ରୋତ୍ସାହନ ଉଦ୍ଦେଶ୍ୟରେ ନୁହେଁ, ଏହା ତାଙ୍କର ଏକ ନିଶା ଏବଂ ଏହି ନିଶା ତାଙ୍କର ଆଜକୁ 50 ବର୍ଷର ଯାତ୍ରା। ଜଣେ ଭଲ ଫଟୋଗ୍ରାଫି ହିସାବରେ ଯଦିଓ ସେ ଅନେକ ଜାଗାରୁ ମାନପତ୍ର ପାଇଛନ୍ତି, କିନ୍ତୁ ତା ପ୍ରତିବଦଳରେ କୌଣସି ସରକାରଙ୍କ ଠାରୁ ଅର୍ଥ ପାଇବା ଇଏ ତାଙ୍କର ଉଦ୍ଦେଶ୍ୟ ନୁହେଁ। ଏକମାତ୍ର ଉଦ୍ଦେଶ୍ୟ ଫଟୋକୁ ସାଇତି ରଖିବେ, ଆଗାମୀ ପିଢ଼ିଙ୍କୁ ନୂଆ କିଛି କରି ଦେଖାଇବେ। ଏଇ ହେଉଛି ସର୍ବେଶ୍ୱର ଦାସଙ୍କର ମୂଳ ଲକ୍ଷ୍ୟ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।